କେଉଁ ବି ଝିଅ ବା ବିବାହିତା ସ୍ତ୍ରୀକୁ ନିଜ ବଶରେ କରିବାକୁ ଚାହୁଁଥିଲେ ଆଜିର ଏହି ଭିଡ଼ିଓଟିକୁ ପୁରା ଦେଖିବେ। ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓଟିରେ ବତେଇବି ଆପଣ କିପରି ରସୁଣ ଆଉ କଳା ସୂତା ସାହାଯ୍ୟରେ କେଉଁ ବି ଝିଅ ବା ବିବାହିତା ସ୍ତ୍ରୀକୁ ସବୁଦିନ ପାଇଁ ନିଜ ବଶରେ କରିପାରିବେ ଆଉ ତାଠାରୁ ନିଜର ମନ ଚାହୁଁଥିବା କାମ ହାସଲ କରିପାରିବେ। ଯଦି ଆପଣ କାହାକୁ ଭଲ ପାଉଛନ୍ତି ହେଲେ ସିଏ ଆପଣଙ୍କୁ ଭାव ଦେଉନି, ତେବେ ଆପଣ ଏହାର ପ୍ରୟୋଗ କରିପାରିବେ। ଇଏ ମହାଶକ୍ତିଶାଳୀ ବଶୀକରଣ, ଏହାର ପ୍ରୟୋଗ କେବେ ବି ଖାଲି ଯାଏନି। ତେଣୁ ମୋର ଅନୁରୋଧ, ଏହାକୁ ଆପଣ ଭାବିଚିନ୍ତି ପ୍ରୟୋଗ କରିବେ। ମନରେ କୌଣସି ଖରାପ ଉଦ୍ଦେଶ୍ୟ ରଖି ଏହାକୁ ପ୍ରୟୋଗ କରିବେନି। ରସୁଣ ଏବଂ କଳା ସୂତା ବଶୀକରଣ ସାହାଯ୍ୟରେ ବହୁତ ଲୋକମାନଙ୍କର କାମ ହେଇଛି। ଆପଣ ବି କରିକି ଦେଖନ୍ତୁ ମାତ୍ର 2 ଦିନରେ। ହଁ ଫ୍ରେଣ୍ଡସ୍, ମାତ୍ର 2 ଦିନରେ ଆପଣଙ୍କର କାମ ହୋଇଯିବ। ତେବେ ଏହି ବଶୀକରଣ ବିଧିକୁ ଆପଣ କେବଳ ବୁଧବାର କିମ୍ବା ଶୁକ୍ରବାର ଦିନ ଦିନବେଳା କରିବେ। ଦେଖନ୍ତୁ, ପ୍ରଥମେ ଆପଣ 5ଟି ରସୁଣ କୁଲା ଆଣିବେ ଆଉ କଳା ସୂତା ଆଣିବେ। ତାପରେ ଏହି 5ଟି ରସୁଣ କୁଲା ଆଉ କଳା ସୂତା ସାହାଯ୍ୟରେ ଏହିପରି ଗୋଟେ ମାଳ ତିଆରି କରିବେ। ଧ୍ୟାନ ସହିତ ଦେଖନ୍ତୁ, ଏହିପରି କରିବେ। ତାପରେ ଏହାକୁ ନେଇ କୌଣସି ଏକ ନିମ୍ବ ଗଛରେ ବାନ୍ଧିଦେବେ। ମନେ ରଖନ୍ତୁ, ବାନ୍ଧିବା ସମୟରେ ଆପଣ ଯାହାକୁ ବଶୀକରଣ କରିବାକୁ ଚାହୁଁଛନ୍ତି ତାର ନାମ 7 ଥର ଉଚ୍ଚାରଣ କରିବେ। ଆଉ ଧ୍ୟାନ ରଖିବେ, ଏହି ବିଧିକୁ କରିବା ସମୟରେ ଯେମିତି ଆପଣଙ୍କୁ କେହି ଦେଖିବେନି କିମ୍ବା ଅଧାରୁ ଡାକିବେନି। ଏହି ବଶୀକରଣ କରିବାର ମାତ୍ର 2 ଦିନ ଭିତରେ ସେ ଝିଅ ବା ମହିଳା ଆପଣଙ୍କ ବଶରେ ହୋଇଯିବ, ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ ଏବଂ ଆପଣ ତାକୁ ଯାହା କହିବେ, ଯେମିତି କହିବେ ସେ କରିବ। ଧନ୍ୟବାଦ।